ଜୁହାର, ଜୟ ମା ସମଲେଇ। Welcome to my new vlog. ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଜି ତ ସମସ୍ତଙ୍କର ଗୋଟେ ରେଷ୍ଟ ଡେ, ବାକି ମୋର୍ ଲାଗି ଆଜି ୱାର୍କିଂ ଡେ, କାହେଲେ କି ମୋର୍ ମା ଯାଇଛନ୍ ବରଗଡ଼, ତ ସବୁ କାମ ତ ମତେ ହିଁ କରବାର୍ ପଡ଼ବା। ବେଲେ ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ମାନେ ଆଜି ମୋର୍ ଡେଟା ମାନେ କେତେ କାଣା କହେମି, ବିଜି ସିଡ୍ୟୁଲ୍ରେ କଟୁଛେ ଯେ ମୁଇଁ ଦେଖାମି, କାଣା କାଣା ବନଉଛେଁ, କାଣା କରୁଛେଁ ଯେ ମୁଇଁ ସବୁ ଜିନିଷ୍ ଦେଖାମି, ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖଉଛେଁ ମୁଇଁ କାଣା କାଣା କରୁଛେଁ ଯେ। ତ ସକାଲୁ ପହଲା ଯେହେତୁ ସଣ୍ଡେ, ଆମର୍ ଘରେ ସବୁ ସଣ୍ଡେ ମାନେ ଘରେ ନାଇଁ ବନା ହୁଏ ଟିଫିନ୍, ବେଲେ ସିଙ୍ଗଡ଼ା ବରା ସବୁ ଘିନି ଘୁନା ଆନିଥିଲା ଓମ୍, ବେଲେ ଖାଇ ଖୁଆ ସାରିଲିନ ଆଉ ଏବେ ଲଞ୍ଚର ପ୍ରିପାରେସନ୍ କରମି। ତ ମୁଇଁ ଦେଖଉଛେଁ କାଣା କାଣା କରୁଛେଁ ଯେ ଆଜି। ଯେହେତୁ ଆଜି ସଣ୍ଡେ ବେଲେ ଏଇଟା ଆମର୍ ଇନୁ ତ ବଜାର ବସ୍ସି, ବେଲେ ଏଇଟା ସବୁ ପନିପରିବା ଏଇଟା ଓମ୍ ଧରିକରି ଯାଇଛେ, ସବୁ ରଖ୍ମି ମୁଇଁ ଇହାଦେ। ଯେହେତୁ ଖରା ମାସ ଏ ତ ଫ୍ରିଜ୍ ନୁ ନାଇଁ ରଖ୍ଲେ ତ କୁହି ଯିବା, ବେଲେ ଏଇଟା ସବୁ ରଖ୍ମି ଇହାଦେ। ତାପରେ କାଣା କାଣା ଆଜି ତ ପଖାଲ ବନା ହେଇଛେ, ବେଲେ ରନ୍ଧା ବଢ଼ା କାଣା କାଣା କରାହେବା କିଏ ଆନେ। ପଖାଲ ଯେହେତୁ ବନା ହେଇଛେ ବେଲେ ରନ୍ଧା ବଢ଼ା କାଣା କାଣା କରାହେବା କିଏ ଆନେ। ପଖାଲ ଥି ତ ତରକାରୀ ତୁରକୁରା ଭଲ୍ ଲାଗେନି, ଭଜା ଭୁଜି ହିଁ ଭଲ୍ ଲାଗ୍ସି। ବେଲେ ଶାଗ୍ ଟିକେ କରିଦେମି ବୋଲଛେ, ଆଉ ଦେଖ୍ମି କାଣା କାଣା କରମି ଯେ। ଆଜି ଇଟା ମତେ ଆକ୍ଚୁଆଲି ଶାଗ୍, ଯେନ୍ସି ବି ଶାଗ୍ ହଉ, ଟିକେ କାଣା କି ମୁଗଫଲିର ବଟା ନ ଦେଲେ ଟିକେ ଭଲ୍ ନାଇଁ ଲାଗେ। ମୁଗଫଲିର ଟେଷ୍ଟ ଗୋଟେ ତାମାନେ ତାର୍ ବହୁତ ଏନହାନ୍ସ କରସି। ଯେନ୍ସି ବି ଜିନିଷ ମୁଗଫଲି ଟିକେ, ମୁଗଫଲି ବଟା ଦେଲେ ଶାଗ୍, ଯେନ୍ସି ବି ଶାଗ୍ ହଉ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ମୁଗଫଲି ଟିକେ ବାଟି ନେଇଛେଁ ଭାଜି ଶାଗରେ ଦେମି ବୋଲିକରି। ଆଉ ଭାଜି ଶାଗରେ ମୁଗଫଲି ଦେସନ୍ କି ନି କିଏ ଆନେ, ବାକି ମୁଇଁ ଦଉଛେଁ, ମତେ ଭଲ୍ ଲାଗ୍ସି ମୁଗଫଲି ବଟା ବୋଲିକରି। ଆଉ କାଁ କହେମି, ସବୁ ତ ମୋର୍ ଭାଗ୍ୟ ପଡ଼ିଛେ କରବାର୍ ଲାଗି କାମ୍, କେଁ ହେଲେ କି, ସରି, ମୋର୍ ଭାଗ୍ୟ କହୁଛେ, ମୋର୍ ଭାଗ୍ୟ ପଡ଼ିଛେ କାମ୍ କରବାର୍ ଲାଗି, କେଁ ହେଲେ କି ମୋର୍ ମାର ମାନେ ଇ ଆଙ୍ଗୁଠଟା, ମାନେ ଇ ମୂଲା ଆଙ୍ଗୁଠଟା କାଣା ହେଇଛେ କି ତାକର୍ ନ୍ୟୁରୋ ଲାଗି କି କେନ୍ଥି ଲାଗି ଅଛି କିଏ ଜାନେ, ମାନେ ଇ ହାତ, ମାନେ ଇ ଆଙ୍ଗୁଠଟା ଯେନ୍ସି ବି ଟିକେ ବେଶୀ ହେଭି ୱାର୍କ କଲେ କି ଜାଣା କଲେ ଫୁଲି ଯାଉଛେ। ବେଲେ ହସ୍ପିଟାଲ ବି ଯାଇଥିଲେ, ନ୍ୟୁରୋ ବାଲାକେ ବି ଦେଖେଇଥିଲେ, ଅର୍ଥୋ ବାଲାକେ ବି ଦେଖେଇଥିଲେ। ବେଲେ ପୁରା ଇ ଜାଗାନୁ ହିଁ ପୁରା ସାତଟା କି ଆଠଟା ଇଞ୍ଜେକ୍ସନ୍ ଦେଇଥିଲା, ମେଡ଼ିସିନ ବି ଦେଇଥିଲା ଖାଇବାର୍ ଲାଗି, କଣ୍ଟିନ୍ୟୁ କଲେ ବି, ବାକି ଫିର୍ ବି ଟିକେ ନାଇଁ ଛାଡ଼ଲା। ବେଲେ ସେ କାଣା ଗୋଟେ ଫିଙ୍ଗର ଷ୍ଟିଙ୍ଗ କି କାଣା ସମଥିଙ୍ଗ, ମୁଇଁ ଜାନିନି ସେଟା ଠିକ୍ ସେ, ତ ସେଟା ଲଗାବାର୍ ଲାଗି ଆଜି ଯାଇଛନ୍। ବେଲେ ଲଗେଇ ତ ସାରିଲେନ, ଫୋନ୍ କରିଥିଲେ ବେଲେ କହିଲେ କି ତାଙ୍କୁ ଡକ୍ଟର କହିଛେ ପୁରା 21 ଦିନ ଲାଗି ଲଗାବାର୍ ଲାଗି, ଆଉ ହେଭି ୱାର୍କ କରବାର୍ ଲାଗି ମନା କରିଛେ। ବେଲେ ସବୁ କାମ ତ ମତେ ହିଁ କରବାର୍ ପଡ଼ବା। କାଁ କର୍ମା, କରବାର୍ ପଡ଼ବା। ମା ମାନେ ହେତ୍କି କରୁଛନ୍ ତ ତାଙ୍କୁ ବି ତ ହେଲ୍ପ କରବାର୍ କଥା। ତ ମୁଇଁ ଆଉ କାଣା କାଣା ବନଉଛେ, କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ମେହେନ୍ଦି ମଖଉଛ ମାନେ। ଆମର ଜୁବଲିଟା ମତେ ମେହେନ୍ଦି ମଖେଇ ଦେଇଛନ୍।
ଏଇଟା କାକା ଆଉ ଝିଅ ଫେର୍ ଥରେ ବିହା ହଉଛନ୍।
ବେଲେ ହାତେ ନି ମଖବାର୍ ତାହେଲେ। ଇଟା ଦେଖ, ମଖେଇ ଦେଇଛନ୍। ବଢ଼ିଆ ଦିଶୁଛେ ନା?
କାକା ଆଉ ଝିଅ ଏଇଟା ଫେର୍ ଥରେ ବିହା ହଉଛନ୍ କେଲକା। ବେଲେ ଚିଟା ତାକର ମେହେନ୍ଦି। ଏବେ ଖରା ହଉଛେ, କେନ୍ତା ପେନ୍ ବର୍ଷୁଛେ, ଏଇଟା ସେ ସାଧା ପେନ୍ ବର୍ଷୁଥିବା।
ଆମର ଆଚାର ତ ଅଛି।
ମାମା ଜୋସରେ ବୋଲେ।
କାଣା ଅଛି?
ଶୁଇଥିଲା ସେ ଆଚାର।
ମୁଡ଼ିଆ ମାଛେ। ଆଚାର ଆନିଛ?
ହେତ୍କି ଆମେ ରଡ଼ଲା ରଡ଼ଲା ଦେଖ ଶୁନଲେ ପାରଲେ। ବର୍ଷା ହଉଛେ ବୋଇଲେ କି ଆମର ଆଚାର ଅଛି।
ଲୁଗାପଟା ବି ସବୁ ଅଛି।
କାକା ଅଲଗା। ହେନ୍ତା ବର୍ଷା ନି ହୁଏ ଇହାଦେ, ଖରା ହଉଛେ ପରେ। ନା।
କେନ୍ତା ବନେଇଛ ଯେ ଆଚାର ଖଡ଼ା ହେଲେ ଦେ ତ ବଡ଼ମା ଖାଇତି ମୁଇଁ।
ନୁହେଁ ହେବା
ମୁଇଁ ଦେଖ ତ ତମେ ଶୁଇଛ, ଇଏ 4 ବାଜବା ଜୁବଲି।
ହଁ। କେତେବେଲେ ଆଇଛ ତମେ? 2:30, 3 ବଜେ ଆଡ଼େ ତ ଆଇଛ, ମୁଇଁ ଖାଇଲା ଟାଇମ୍ରେ ଆଇଛ ତମେ।
ଦେଖ, ଦେଖ, ଆମର ଜୁବଲି କେତେ ସୁନ୍ଦର କରି ମେହେନ୍ଦି ମଖେଇ ଦେଇଛନ୍। ଆମର ଆନିଭର୍ସରୀ 11 ତାରିଖ ଅଛି।
ନା, ନାଇଁ କହ, କାଲ୍ ତୁମର ବିହା ଅଛି ଏଇଟା। କାଲ୍ ଝିଅ ଆଉ କାକା ଫେର୍ ଥରେ ବିହା ହଉଛନ୍, ଜାନିଛ ତ ମାମା। ହେଥିର୍ଲାଗି ଏଇଟା।
କାଲି କାନା ଆକ୍ଚୁଆଲି ମୋର୍ ପିଲା ଇଭାନର ସେଲିବ୍ରେସନ୍ ଅଛି, ବର୍ଥଡେ ସେଲିବ୍ରେସନ୍। ତାର ବି ବର୍ଥଡେ ଜୁନ୍ 2 ତାରିଖ ଥିଲା, ବାକି 9 ତାରିଖ ସେଲିବ୍ରେସନ୍ କର୍ମା ପଦମପୁରରେ।
ୟୁଟ୍ୟୁବ ଭିଡିଓ।
ଭିଡିଓ ବନଉଛ।
କିଏ ଏଟା?
ତୁମେ ଫୁସୁର ଫାସୁର ମୋବାଇଲରେ କଥା ହେବ ଯେ।
ଫୁସୁର ଫାସୁର କିଏ କଥା ହେଲା ମାମା? ଯେ ବି ହେତା ଭିଡିଓ କଲ୍ କେନ୍ତା ଏନ୍ତା ଧରସନ୍, ଏନ୍ତା ନା ଧରନ୍। ଦେଖ ହେତ୍କି ଆମେ ରଡ଼ା କିଲ୍ଲା ଫୋନ ଦେଖିଲୁ।
ଶୁଣୁଛୁ।
ତ କେନ୍ତା?
ମେହେନ୍ଦି ମାଖୁଥିଲେ ଦେଖିଛେ।
କେତେବେଲେ ଦେଖିଲ ତମେ?
ତମେ ପୁରା ଘଲି ମାରତେ, ତମର ପୁଅ ଆସିଲେ, ବାପରେ।
କାକା ଆଇଲେ, କେତେ 2 ଘଣ୍ଟା ହେଲା ନ ଆଇଲେ ନ।
ତମର ପୁଅ ଆଇଲେ ମୋର।
ଯେତେବେଲେ ବର୍ଷା ମେହନତରେ ବନେଇଛନ୍ ଆଚାର, ବର୍ଷା ନା ଶୁଣିଲେ ଲାଗି ମୋର ଆଚାର ପହଲା କାଣା ସାଉଣ୍ଡ ହେଲା ଆଚାର, ପହଲା ଆଚାର।
ଗୋ, ମୁଇଁ ହେତ୍କି ବେଳେ ଦେଖିଲି ମାଖୁଥିଲ ମେହେନ୍ଦି। ଆଇଥିବା।
ଇହାଦେ ରାତିର ଖାନା ତ ମୁଇଁ ରୁଟି ତରକାରୀ ବନେଇ ସାରିଥିଲି ବାକି ମୋର୍ ବାପା ଚିକେନ୍ ଆନିଛନ୍ ବେଲେ ମୁଇଁ ଇହାଦେ ଚିକେନ୍ ଟିକେ ବନାମି। ଆଉ ମୁଇଁ ବତାମି, ମୋର୍ ରେସିପି ମୁଇଁ ଦେମି, ଚିକେନଟା ମୁଇଁ କେନ୍ତା ବନଉଛେଁ ଯେ। ମତେ ତ ଦେଶୀ ଷ୍ଟାଇଲ୍ ହିଁ ଭଲ୍ ଲାଗ୍ସି, ନନଭେଜ୍ ଆକ୍ଚୁଆଲି ଦେଶୀ ବାଲା ହିଁ ଭଲ୍ ଲାଗ୍ସି। ଯେତେ ରେଷ୍ଟୁରାଣ୍ଟ ଯାଅ କି ଯେନ୍କେ ବି ଯାଅ, ବାକି ଢାବାରଟା ଯେନ୍ତା ଟେଷ୍ଟ ଲାଗ୍ସି ରେଷ୍ଟୁରାଣ୍ଟଟା ହେନ୍ତା ଲାଗି ନି ପାରେ। ହେଥିର୍ ଲାଗି ମୁଇଁ ପୁରା ଦେଶୀ ବାଲା ବନାମି। ତ ମୁଇଁ ଦେଖଉଛେଁ ମୁଇଁ କେନ୍ତା ବନଉଛେଁ ଯେ। ମସଲା ରେଡି କରି ସାରିଲିନ ମୁଇଁ। କିଛି ନାଇଁ, ଖାଲି ପିଆଜ ଆଉ ଲେସୁନର ପରିମାଣ ଟିକେ ବେଶୀ ଥିଲେ ବେଶୀ ଭଲ୍ ଟେଷ୍ଟ ଆସି। ଜିରା ତ ଏତ୍କି ଭଲ୍ ନି ଲାଗେ ଜିରା ମସଲା ବାଟିଲେ, ତ ବହୁତ ଟିକେ ବାଗିର ଜିରା ଦେଇଛେଁ। ଆଉ ପିଆଜ, ଲେସୁନ, ମିର୍ଚା ଆଉ ଅଦା ଇଟା କରି କରି ଗୋଟେ ପେଷ୍ଟ ବନେଇଛେଁ ମୁଇଁ। ମସଲା ଏଟା ମୁଇଁ ଦେଖାମି, ମସଲା ବନେଇଛେଁ। ଆଉ ପିଆଜ ଟିକେ କାଟିଛେଁ ଭାଜି କରି, ମାନେ ଚିକେନ୍ ଇଏ କରବାର୍ ଲାଗି। ତ ମୁଇଁ ବତଉଛେଁ ମୁଇଁ କେନ୍ତା କେନ୍ତା ବନଉଛେଁ ଚିକେନ୍ ଯେ। ତ ଏଇଟା ହଉଛି ମୋର୍ ମସଲା, ଆଉ ପିଆଜ ଇଆଡ଼େ ଏଇଟା କାଟିକିନା ରଖିଛେଁ। ଆଉ ମାନେ ବନାଲା ବେଲେ ମୁଇଁ ଦେଖଉଛେଁ ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ତ ପହଲା ଏଇଟା ମୁଇଁ ପହଲା ଟିକେ ବାଗିର ଚିନି ପକେଇଦେଲି, କାହେଲେ କି ଚିନି ପକାଇଲେ ଗୋଟେ ମାନେ କଲର୍ ଭଲ୍ ଆଏସି। ତାପରେ ଟିକେ ବାଗିର ଜିରା ପକାଲି, ଆଉ ଏଟା ପିଆଜକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜି ନେମି। ତାପରେ ମସଲାଟା ପକାମି। ଆଉ ମସଲା ମାନେ ଟିକେ ଭଲସେ କଡ଼ାକୁଡ଼ି ହେଇକରି ଭାଜି ହେଇଥିଲେ ନନଭେଜଟା ଟିକେ ବେଶୀ ଭଲ୍ ଲାଗ୍ସି। ତ ବନାସି। ଗରମ ତ ବହୁତ ଲାଗୁଛେ, ବିଲକୁଲ ରହି ହିଁ ନାଇଁ ହେବାର୍ ସେ କିଚେନରେ। ଆଉ ଏଟା ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇ ବସଲାନ। ପକେଇଦେମା ମସଲାକେ, ଏଥିରେ ଏକା ରଖିଛେଁ। ମତେ ମସଲା ପୁରା ଗ୍ରାଇଣ୍ଡିଙ୍ଗ ଭଲସେ ନାଇଁ ହେଲେ ବିଲକୁଲ ଭଲ୍ ଲାଗେନି, ମାନେ ଅଧା ଥିସି ନା ଟିକେ ସେନ୍ତା ବାଟି ଥିସନ୍, ମତେ ନାଇଁ ଭଲ୍ ଲାଗେ ହେନ୍ତାଟା। ପୁରାପୁରି ଭଲସେ ମ୍ୟାସ୍ ହେଇଥିଲେ ଭଲ୍ ଲାଗ୍ସି। ତ ମୁଇଁ ଦେଖାମି ଲାଷ୍ଟକେ ମୋର୍ ଚିକେନଟା କେନ୍ତା ଦିଶୁଛେ ଯେ। ଗାଇସ୍, ଦେଖ, ଏଇଟା ମୋର୍ ମାର ହାତ କେନ୍ତା ହେଇଛେ। ଇ ହାତ ହିଁ ହେ। ରହ ତ ମା, ଦେଖ ଟିକେ। ଇ ହାତ ହିଁ ହେ, ମାନେ ଇ ଆଙ୍ଗୁଠ। ତ ସେ ପୁରା ଡକ୍ଟର ପୁରା ମନା କରିଛେ କି ମାନେ କିଛି କାମ ନେଇ କରବ ଏନ୍ତା ସେନ୍ତା ବୋଲିକରି। ଖାଲି ମାନେ ଇମର୍ଜେନ୍ସି ଟାଇମ୍ରେ ଖୁଲବାର୍ ଲାଗି କହିଛେ ଏଇଟା। ଇମର୍ଜେନ୍ସି ବୋଲେ ତ ବୁଝି ପାରୁଥିବ ତୁମେ ମାନେ କାଣା ଯେ। ଖାଲି ହେ ଟାଇମ୍ରେ ହିଁ ଖୁଲବାର୍ ଲାଗି କହିଛେ। ଇମା, ଏଇଟା ଲଗାଲା ବେଲେ ଚିଆଲା ଗୋ।
କେତେଟେ?
ହଁ। ଖୁଲ।
ଖୁଲ ଇଟା, ମୁଇଁ ନାଇଁ ପାରବାର୍।
ଚିଉଛେ। ଟିକେ କମିଛେ ନି?
କମବା, ପୁରା କମିଯିବା ବୋଲଛି।
ଦେଖ, ପୁରା ଲେପି ହେଇଛେ ତୁମର ଆଙ୍ଗୁଠି ଗୋ ମା।
ତା କରି ନା ପାରବା।
ଏ ହାତେ ଥୋଡ଼େ କରିପାରବ। ଦେଖ।
ବାକି ଗ୍ରୀନ୍ ଗ୍ରୀନ୍ ହେଇଛେ। ବାକି ଏନ୍ତା ଏନ୍ତା କର, ନାହେଲେ ଚିଆବା ଫେର୍।
ନା ପାରବା।
ଆମର୍ ଚିକେନଟା ଇନୁ ହେଇ ବସଲାନ। ଆଉ ମତେ ତ ମାନେ ପେନ୍ ପେନ୍ ହେଲେ ଭଲ୍ ନାଇଁ ଲାଗେ, ଚିକେନଟା ଶୁଖା ଥିଲେ ହିଁ ଭଲ୍ ଲାଗ୍ସି। ତ ଏଥିରେ ଖାଲି ଟିକେ ଚିକେନ ମସଲାଟା ପକାମା। ସିଝଲାନ ଭଳି ଲାଗୁଛେ ତ। ମାଜମି ଯେ ରହ। ସିଝଲାନ, ଇହାଦେ ଏଥିରେ ଚିକେନ ମସଲା ଟିକେ ଖାଲି ପଡ଼େଗା। ଆଉ ଇନୁ ମୁଇଁ ବନେଇଥିଲି ଆଲୁ ତରକାରୀ। ଆଉ यहाँ पे है हमारा, ये तो नहीं खुल रहा है, खुल गया, रोटी। ये मैंने बनाया है गाइस। ଆଉ ଏଇଟା ସକାଳ ଟମାଟର ଅଛି। ହେଇଗଲା ନା ଆମର ଚିକେନ, ଟେନ୍ ଟେନ୍। ଏ ମା, ପେନ୍ ଦେମି ଭେଲ୍? ଟିକେ ବାଇର ଦଉଛେ, ମତେ ପେନ୍ ଦେଲେ ଭଲ୍ ନାଇଁ ଲାଗେ।